ମୋ ଦୁଇ ଜଣ ସାର୍ ଏବଂ ନିଜ କଲେଜ ଥିବା ହାଇସ୍କୁଲର ସାର୍ମାନେ ଅଛନ୍ତି, ତାଙ୍କୁ ମୋର ମୋ ପ୍ରଥମ ପ୍ରଣାମ। ଏବଂ ମୋର ପଣ୍ଡା ସାର୍ ଅଛନ୍ତି ଏବଂ ମୋ ଭାଇ ସୁଶାନ୍ତ ଭାଇ ଅଛି ଆଉ ମୋର ଯେତିକି ଷ୍ଟୁଡେଣ୍ଟ। ମୋର ଶିକ୍ଷାର ମୂଳନୀତି, ମୁଁ ପିଲାଦିନରୁ ପାଠରେ ଦୁର୍ବଳ, କିନ୍ତୁ କିଏ କେଉଁ କାମ କରୁଛି ତାକୁ ମୁଁ କେବେ ବିରୋଧ କରେନି। ଆ ହାତରେ ଶିକ୍ଷା ହେଉଛି, ଇଏ ଯଦି ଶିକ୍ଷା କରୁଛି, ମୁଁ କରିପାରୁନି, ଇଏ କରୁଛି, ତାକୁ କଥା। ଜଣେ ଡ୍ୟାନ୍ସ କରୁଛି, ମୁଁ ମଧ୍ୟ କରିପାରୁନି, ସିଏ କରୁଛି, ତାକୁ ଉତ୍ସାହ ଦେବା। କାରଣ ଝିକୁ ପଛକୁ ନେବା ମୋ ଲକ୍ଷ୍ୟ ନାହିଁ। କାହିଁକି ଶିକ୍ଷା, ମୁଁ ଯେତେବେଳେ ଫାଷ୍ଟ ମେଟ୍ରିକ ପରୀକ୍ଷା ଦେଇଥିଲି 91ରେ, 1991 ମସିହାରେ, ମୋର ଇଂଲିଶରେ ବହୁତ ଦୁର୍ବଳ। ଆଉ ପିଲାମାନେ ମୋର ଅଛନ୍ତି, ଯେତିକି ଅଛନ୍ତି ଜାଣିଥିବେ, ତାଙ୍କ ପରେ ମୋତେ ସୁଶାନ୍ତ ମଧ୍ୟ ଜାଣିଥିବେ। ମୋର ମ୍ୟାଥ୍, ସାଇନ୍ସ ସବୁ ସବଜେକ୍ଟ ଭଲ ଆସିବ, ଇଂଲିଶ କଥା ପଡ଼ିଗଲେ ଜତିଆକୁ ମନ ପଡ଼ିବ। ମାନେ ଏତେ ଦୁର୍ବଳ ଇଂଲିଶ, ଭାବିପାରିବେନି ଇଂଲିଶ ବହିଟା କାହିଁକି ଥିଲା ଭାବୁ। ଆଉ ସେଇ ତାର ଦୁର୍ବଳକୁ ସେ ମୋତେ ମୋ ପାଖରେ ଥୋଇ ଦେଇଛି। ସାର୍, ଆପଣଙ୍କ ଦୁର୍ବଳ ଆଉ ଆପଣଙ୍କ ଯେଉଁ ଅନୁଷ୍ଠାନ ଅଛି, ସେ ପିଲାଙ୍କର ଆଚିଭମେଣ୍ଟକୁ ସକ୍ସେସ୍ କରିବା ପାଇଁ ସେ ଯାହା ଚେଷ୍ଟା କରୁଛି, ମୋ ତରଫରୁ 100% ମୁଁ ସହଯୋଗ କରିବି। ଏବଂ ଏଇଟା କାଲି ଆଜ୍ଞା ମୋର କଲେଜରେ ଏବଂ ସ୍କୁଲରେ ପବ୍ଲିସିଟି ହେବ, ସମସ୍ତେ ଜାଣିବେ। ଆଉ ଏଇଟା କରିବା ଦ୍ୱାରା କେତେ କଷ୍ଟ ହେଇଛି ଆ ପଛରେ, ତାହା ସମସ୍ତେ ଆଚିଭମେଣ୍ଟ ହେବା ଦରକାର। କାହିଁକି ଇଂଲିଶ ବହି ଅଛି, ଇଂଲିଶ ଗ୍ରାମାର ବହି ନାହିଁ ଭାବିବାର ଭୁଲ, କିନ୍ତୁ ସେ ସବୁ ଜିନିଷକୁ ଚିନ୍ତା କରି ତାପରେ ଦୁଇ ଜଣ ତା ପାଖରେ ଗୁରୁ, ଯେଉଁ ଗୁରୁକୁ ଇଂଲିଶରେ ଆଉ କାହା ହାତରେ, ଆମର ନାୟକ ସାର୍ ଏବଂ ଜଣା ସାର୍ ତା ପାଖରେ ଦୁଇ ସାଙ୍ଗ ହେଇକି ଅଛନ୍ତି। ଏନି ପ୍ରୋବ୍ଲେମ୍ ଇଂଲିଶରେ ତାକୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା କରିବା ଦ୍ୱାରା ବହୁତ ବେନିଫିଟ୍ ହେଇଛି। ଆଉ ପିଲାମାନେ ଦେଖିବ, କେଉଁ ଜିନିଷ ଛଡ଼ା ହେଇନି, ଆଉ ଛାଡ଼ିଦେଲେ ମଧ୍ୟ ଅଛନ୍ତି ପିଲାମାନେ ତାଙ୍କ ପାଖରେ, ନାଇଁ ଏଇଟା ରହିଗଲା। କାହିଁକି ତାଙ୍କର ଏବେ ବର୍ତ୍ତମାନ ପାଠ ସରିଗଲାଣି, ହେଇକି ମଧ୍ୟ ତାକୁ ଆହୁରି କ'ଣ ଇଂଲିଶରେ କରିପାରିବେ, ସେ ସବୁବେଳେ ଚିନ୍ତା। ନିଲୁ ଯାହା ଦେଖିଲା ଟ୍ୟୁସନ୍ ପାଠ ପଢ଼ିବା ଭିତରେ, ତା ଲାଇଫରେ ଦେଖିଲା ପିଲାଙ୍କର ପ୍ରଥମ ୱିକ୍ ହେଲା ଇଂଲିଶ। ତାପରେ ସିଏ ଯେତେବେଳେ କୋଚିଂ କଲା 5-7 ବର୍ଷ ପରେ, ଯେଉଁ ପିଲା ଆସୁଛନ୍ତି, ପିଢ଼ି ପରେ ପିଢ଼ି ଆସୁଛନ୍ତି। ଏବେ ସାର୍ ମାନେ ଜାଣିଥିବେ, ହାଇସ୍କୁଲରେ ଟିଚର ମାନେ ବହି ପଢ଼ିବା ପିଲାମାନଙ୍କୁ ସାର୍ ମାନେ କରିବେ କ'ଣ? ସେ ଅଷ୍ଟମ ଗୋଟେ ପିଲା ହେଲେ ଓଡ଼ିଆ ବହି ପଢ଼ିବନି, ଇଂଲିଶ ପଢ଼ିବନି, ସେ ଛାଡ଼ି ଦିଅନ୍ତି। କଲେଜ ତ ସାର୍ ଜାଣିଛନ୍ତି, କଲେଜରେ ମଧ୍ୟ +3, +2 କଲେଜ ଗଲେ ମଧ୍ୟ ଓଡ଼ିଆ ଭଲ ବହି ପଢ଼ିବାକୁ ପଡ଼ିବ। ଆଉ ଆମର ତ କରୋନା ପଳେଇ ଆସିଲା, ଆଉ ରିଜଲ୍ଟ ତ ସରକାରଙ୍କ ନୀତି ଆମ ଆପଣମାନେ ସମସ୍ତେ ଜାଣିଛୁ, କିନ୍ତୁ ଜ୍ଞାନ ନିହାତି ଦରକାର। ପାଠ ତ ସମସ୍ତେ ପଢ଼ୁଛନ୍ତି, ତାହାର ଲକ୍ଷ୍ୟ ହେଲା ସେଠି ପାଠ ପଢ଼ିଲେ ପାସ୍ ହବୁ, ଏଠି ପାସ୍ ହବୁ, ପାସ୍ ହବୁ ଶିକ୍ଷାକୁ। କିନ୍ତୁ ତୋ ମୁଣ୍ଡ ଯଦି ଜ୍ଞାନ ଅଛି, ତୋ ଜ୍ଞାନଟା କିଛି ନାହିଁ। କାହିଁକି ତ ଉପର ଷ୍ଟେଜ୍ ଯେତେବେଳେ ଯିବ, ଆଉ ଏ ବହି +2 ସାର୍ଟିଫିକେଟ୍ 60%, 80% କିଏ ଦେଖିବନି। ତୋ ମୁଣ୍ଡରେ କ'ଣ ଅଛି, ତୁ ଏଣ୍ଟ୍ରାନ୍ସ ପାସ୍ ହବୁ। ତେଣୁ ଜ୍ଞାନ ନିହାତି ତମ ମୁଣ୍ଡରେ ଆବଶ୍ୟକ। ତେଣୁ ସେ ଜ୍ଞାନ ତିଆରି କରିବା ପାଇଁ ମିଶି ତମ ନିଲୁ ସାର୍ ଥୋଇଦେଲେ ତମ ପାଖରେ। ତମେ ଏଇ ଜିନିଷଟାକୁ ତମ ସାଙ୍ଗମାନଙ୍କୁ ମଧ୍ୟ ଦେବ। ତମେ ଯାହା ଶିଖିଲ, ତମ ସାଙ୍ଗମାନଙ୍କୁ ଯଦି ଏକ ପଇସା ଦେଲ, ସିଏ ମଧ୍ୟ ଆଉ ପାଞ୍ଚ ଜଣଙ୍କୁ କହିବ ଯେ ସାର୍ ଯେଉଁ ଏଇ ମାଧ୍ୟମ ଦେଇଛନ୍ତି, ଏଇଟା ଠିକ୍ ନା ଭୁଲ। ତେଣୁ ଆମକୁ ନିହାତି ଏଇଟା ଗ୍ରହଣ କରିବା ବାଧ୍ୟ, କାରଣ ଆ ବିଷୟରେ ଗୁଡ଼ାଏ ଜିନିଷ ଦିଆହେଇଛି। ତମେ ଦେଖିଲ, ଆମେ ସବୁ ଅଳ୍ପ ଦେଖିଛୁ, ଏଇଟା ତ ମନେ ସାର୍ମାନଙ୍କୁ ନେଇକି ମଧ୍ୟ ଦେଖିପାରିବି। ଆଉ ପଇସା କଥା ଶୁଣନ୍ତୁ, ଏଇ ବହିର ମୂଲ୍ୟ ସବୁବେଳେ ବହି ଯିଏ ଭଲ ପାଏ ସେ ମୂଲ୍ୟ ଦେଖିବେ। ବହି ଯିଏ ଭଲ ପାଏ ମୂଲ୍ୟ ଦେଖିବେ। ଯେଉଁ ସମୟରେ ଯେଉଁ ବହି ପଢ଼ିବ, ସେ ବହି ସେ କିଣିଦେବ। ସେ ସାର୍ କଥା କ'ଣ କହିଲେ ଜଟି ସାର୍, ସେ ଯୋଉ ଦେଖିଥିବେ ବହି କିଣିବେ। ତା ବହି ଯିଏ ତାର ଜ୍ଞାନ ପାଇବା ଅଛି, ମୂଲ୍ୟର କିଛି ଆବଶ୍ୟକ। ଆମେ ଦେଖିବା ପିଲାମାନେ ବେଶୀ ଆଚିଭମେଣ୍ଟ କରନ୍ତି, ସାର୍ ଓଷ୍ଟା ଟେଷ୍ଟ 220 ହେଇଥିଲା, ଏଇଟା 218 ନେଇଗଲେ, ଆପଣ 2ଟା ଅଧିକ ନେଇଗଲେ। ଆରେ 2 ଟଙ୍କା ଯଦି ଅଧିକ ଅଛି ବା 10 ଟଙ୍କା ଅଧିକ, ତା ଭିତରେ କ'ଣ ଅଛି? ବହିକୁ ନେଇ ଜ୍ଞାନକୁ ସବୁବେଳେ କମ୍ପେୟାର କର। ଆଉ ମୁଁ ଅଧିକ କିଛି କହୁନି, ସାର୍ଙ୍କ ଆଗରେ ବେଶୀ କହିବାର ଆଉ କ୍ଷମତା ନାହିଁ, ଆଉ ମୋ 4 ଦିନ ଦେହ ଖରାପ, ସେଥିପାଇଁ ମୋତେ ନିଲୁ ଖାଲି କହିଲା ଯେ ବାଧ୍ୟ ହେଇକି ଆସିଲି ଆଉ ମୋ ସକ୍ସେସ୍ ଜିନିଷଟା ପାଇଲି।